ହ୍ୟାଲୋ ଷ୍ଟୁଡେଣ୍ଟସ୍, ପରୀକ୍ଷା ଦର୍ପଣର ବୃତ୍ତ ବିଷୟ ଆମେ 35 ନମ୍ବରଠୁ ଷ୍ଟାର୍ଟ କରିବା। ପୂର୍ବ ଭିଡ଼ିଓରେ ଆମେ ଷ୍ଟାର୍ଟ କରିଥିଲେ କ୍ୱେଶ୍ଚନ୍ ନମ୍ବର 1ରୁ 34 ଯାଏଁ କରିଥିଲେ। ତ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 35ରୁ। ହେଲା କି? କ୍ୱେଶ୍ଚନ୍ ଅଛି ତୁମ ପାଖରେ ପିଲେ, ବହି ଅଛି, ହେଲା କି? ଦେଖିପାରିବ କିମ୍ବା କ୍ୱେଶ୍ଚନ୍ ଚାଲିଥିବ, ଦେଖିପାରୁଛ, ଉପରେ କ୍ୱେଶ୍ଚନ୍ ଦେଖାଯାଉଛି। ହେଲା, ଦେଖ କ'ଣ ନା ABC ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। ଗୋଟେ ବୃତ୍ତ ABC ସମବାହୁ ତ୍ରିଭୁଜ ଦେଖିପାରୁଛ। ABC ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ ଏତିକି। BC ଜ୍ୟା ସହ ପିଲା ଦେଖ, BC ଜ୍ୟା, ଏଇ ଯୋଉ ଜ୍ୟା ଦେଖିପାରୁଛ, BC ଜ୍ୟା ସହିତ କ୍ଷୁଦ୍ର ଚାପ ହେଲା। ମନେକର BC ଜ୍ୟା ଉପରେ କ୍ଷୁଦ୍ର ଚାପ ଯୋଉଟା ଦିଆହେଇ, ଦେଖ ଏଇପଟା କ୍ଷୁଦ୍ର ଚାପ, ଏରି ଉପରେ ଗୋଟେ ଅନ୍ତଃସ୍ଥ ବିନ୍ଦୁ ଅଛି P। ଦେଖ ପିଲେ, ଅନ୍ତଃସ୍ଥ ବିନ୍ଦୁ P ହେଲେ ଆମକୁ ପିଲେ ପ୍ରମାଣ କରିବା, ସରି, P ର ମୂଲ୍ୟ ଦେଇଛି କେତେ? P ହେଲା 12, PC ଅଛି କେତେ ପିଲେ? PC 5। ହେଲା କି? PA ଦେଇଛି, PC ଦେଇଛି, ହେଲେ PB ପଚାରିଛି। ପିଲେ, ଏଇଟା ଆମ ଡାଇରେକ୍ଟ ପ୍ରମାଣ କରିବାର ଥିଲା ଗୋଟେ ବହିରେ, ହେଲା କି? ଲଙ୍ଗ କ୍ୱେଶ୍ଚିନ୍ରେ PA ଏମିତି ଥିଲେ PA ଯେ ଆମର PB plus PB plus PC ଜାଣିଛେ। ତ ଏଇଟା ଆମେ ସର୍ଟ କ୍ୱେଶ୍ଚିନ୍ ଯେହେତୁ ପ୍ରମାଣ କରିବାନି, ହେଲା କି? ଦେଖ, PA ର ଭ୍ୟାଲୁ କେତେ ଅଛି? PA ପାଇଛେ ପିଲେ 12, ହେଲା କି? PB ର ଭ୍ୟାଲୁ ପାଇବାର ଅଛି, ପ୍ଲସ୍ PC, PC ଅଛି 5। ଏଇଠି ଆମ PB ର ଭ୍ୟାଲୁ ପଚାରିଥିଲା, ହେଲା କି? ତ ଲେଖିପାରିବା ଏଠି PB ଦେଲେ କେତେ ହେଇଯିବ? 12 ମାଇନସ୍ 5 ଯେ 7। ଦେଖିପାରୁଛ ପିଲେ, ଏମିତିକା, ହେଲା କି? ହେଲା, ତାପରେ ଦେଖ 36 ନମ୍ବର କ୍ୱେଶ୍ଚିନ୍ ଅଛି, ଏକ କ୍ଷୁଦ୍ର ଚାପ, ଗୋଟେ ବୃତ୍ତ ନେବା ଫାଷ୍ଟ। କ୍ଷୁଦ୍ର ଚାପ ମନେ କରାଯାଏ ଏମିତି ଗୋଟେ କ୍ଷୁଦ୍ର ଚାପ ନେଇଛେ, ହେଲା କି? ଏ ବୃତ୍ତର କେନ୍ଦ୍ର ଓ। ସେ କହୁଛି କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ। ଚାପର ଡିଗ୍ରୀ ପରିମାପ କହିଲେ କେନ୍ଦ୍ରସ୍ଥ କୋଣ ବୁଝୁଛେ ଆମେ, ହେଲା କି? କ୍ଷୁଦ୍ର ଚାପର କେନ୍ଦ୍ରସ୍ଥ କୋଣ କେତେ ଆସିବ? ନିଶ୍ଚିନ୍ତ ଭାବେ ଏଇଟା ଟୋଟାଲ ହେଲା ଆମର, ଯଦି ଅର୍ଦ୍ଧବୃତ୍ତ କହିବା ଏଇଟା ହେଇଥିବ ସମାନ ସମାନ ହେଇଥିବ। କ୍ଷୁଦ୍ର ଚାପ କହିଲେ ଅର୍ଦ୍ଧବୃତ୍ତରୁ କମ୍, ଏଇଟା କେତେ ହେଇଥିବ? କ୍ୱେଶ୍ଚିନ୍ ଅଛି ଅପସନରେ ଆମର ଅଛି ଡ୍ୟାସ୍ରୁ କମ୍, 90ରୁ କମ୍ ନା 180ରୁ କମ୍ ନା 80ରୁ କମ୍ ନା 100ରୁ କମ୍। ପିଲା ଦେଖ, 180ରୁ କମ୍ ହେଇପାରିବ। କ୍ଷୁଦ୍ର ଚାପ କହିଲେ 90ରୁ, ଶୁଣ, 90ରୁ ଅଧିକ ବି ଯେ ମନେକର ଏମିତିକା ଥିବ, 90ରୁ ଅଧିକ ବି ସେ କ୍ଷୁଦ୍ର ଚାପ ହେଇପାରିବ, ହେଲା କି? ଦିଟା ସମାନ ଚାପ କଥା ଆଲୋଚନା କଲେ, ସମାନ ଚାପ କହିଲେ ସମାନ ଚାପର କେନ୍ଦ୍ରସ୍ଥ କୋଣ କେତେ ହେଇଥିବା ଦରକାର ନା 180 ଡିଗ୍ରୀ ହେଇଥିବା ଦରକାର। ତ 180ରୁ ଅଧିକ ଯେ ଏଟା ବୃହତ ଚାପ ହବ, 180ରୁ କମ୍ ଯେ କ୍ଷୁଦ୍ର ଚାପ ହବ। ଏଟା ଆମର କରେକ୍ଟ ଆନ୍ସର ହବ ଆମର ପିଲେ ଏଟା 180ରୁ କମ୍, ହେଲା କି? 180ରୁ କମ୍ ହିଁ ଏଟା ହବ କରେକ୍ଟ ଆନ୍ସର। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି 37 ନମ୍ବର କ୍ୱେଶ୍ଚିନ୍। ଭଲସେ ପିଲେ ବୁଝିବା ଚେଷ୍ଟା କର। 37 ନମ୍ବର କ୍ୱେଶ୍ଚିନ୍, ଏକ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ପରିବୃତ୍ତର ପରିଧିଠାରେ, ମନେକର ପିଲେ ବୃତ୍ତ ଅଛି, ସୁଷମ ଷଡ଼ଭୁଜ ଅଛି, ହେଲା କି? A B C D E F। Question number ଏଇଟା ପିଲେ, ଏଇଟା ହେଉଛି 37। କ୍ୱେଶ୍ଚିନ୍ ପଚାରିଛି, ହେଲା କି? ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ, ମନେକର ପ୍ରତ୍ୟେକ ବାହୁ, ହେଲା କି, ପରିଧିରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରେ? ଅର୍ଥାତ୍ ଜାଣିଛେ ଏଇ ଯୋଉ କେନ୍ଦ୍ରସ୍ଥ କୋଣ ଆସିବ ପିଲେ, ଏଇଟା ଜାଣିଛେ ଏଇଟା ସମବାହୁ ତ୍ରିଭୁଜ, ଏଇ କେନ୍ଦ୍ରସ୍ଥ କୋଣ ଆସିଲା କେତେ ନା 60। ତ ଏଇ ପରିଧିରେ କେତେ ଡିଗ୍ରୀ କୋଣ ବାହାରିବ? ମନେକର ଏଇ ଯୋଉ କହୁଛି କେନ୍ଦ୍ରସ୍ଥ କୋଣ ବା ପରିଧିରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରେ ବା ଏଇ ଚାପର ଡିଗ୍ରୀ ପରିମାପ କେତେ ହବ, ପ୍ରତ୍ୟେକ ଚାପ ଯଦି ଆଲୋଚନା କରିବା, ଏଇଟା ପିଲେ 60 ହିଁ ହବ। ଅପସନ ତମର ଥିଲା ପିଲେ 90, 60, 150, 120। ଆନ୍ସର ଏଠି ହବ ପିଲେ କେତେ ନା 60 ହିଁ ହବ। ବୁଝିପାରୁଛ ପିଲେ? ଆନ୍ସର ହବ ଏଠି 60, ବୁଝିପାରୁଥିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା ଯଦି, ଦେଖ 38 number question, 38 number question, ହେଲା କି? 38 ନମ୍ବର କ୍ୱେଶ୍ଚିନ୍ରେ ABC ତ୍ରିଭୁଜରେ ଦେଖିପାରୁଥିବ, ABC ତ୍ରିଭୁଜରେ ଏ ର ସମଦ୍ୱିଖଣ୍ଡକ, ତ୍ରିଭୁଜ ABC ରେ କ୍ୱେଶ୍ଚିନ୍ ଅଛି, ଏ ର ସମଦ୍ୱିଖଣ୍ଡକ ପରିବୃତ୍ତକୁ, ହେଲା କି, ପରିବୃତ୍ତକୁ ଡି ବିନ୍ଦୁରେ, ଏ ର ସମଦ୍ୱିଖଣ୍ଡକ।
ଏଇ ବିନ୍ଦୁରେ ଡି ଦେଇଛେ। ହେଲେ ସମଦ୍ୱିଖଣ୍ଡ କଲେ ଏ କୋଣ ସହିତ ଏ କୋଣ ସମାନ। ସମଦ୍ୱିଖଣ୍ଡ ଅଛି ମାନେ ଦେଖ, ଏ ଡି ହେଲା ବି ଏସ୍ ର ସମଦ୍ୱିଖଣ୍ଡକ ଦେଇଛି, ହେଲା କି? ଦେଖ, ଏ ର ସମଦ୍ୱିଖଣ୍ଡକ ଅଛି ମାନେ ଆମେ ଲେଖିପାରିବା ଏଇଟା ସହିତ ଏ କୋଣ ସମାନ। ଏତିକି ଅଛି କ୍ୱେଶ୍ଚନ, ଦେଖିପାରୁଥିବ ପିଲା, ଉପରେ ଅଛି କ୍ୱେଶ୍ଚନ, ହେଲା କି? ଏତିକି ଦେଖିପାରୁଛ ନା ନାହିଁ? ଆଚ୍ଛା, ଏତିକି ହେଲେ ସେ କହୁଛି ବି ଡି ସି ଏଇ ଯୋଉ ତ୍ରିଭୁଜଟା ପିଲେ ହବ, ଏଇଟା କୋଉ ଭଳିଆ ତ୍ରିଭୁଜ? ପିଲାଟା ଲଙ୍ଗ କ୍ୱେଶ୍ଚନ ଥିଲା ପ୍ରମାଣ କରିବା ପାଇଁ। ଦେଖ, ଏଇ ଚାପର, ଦେଖ, ଏଇ ଚାପ ସି ଡି ଚାପର ଆମର କଣ ବିପରୀତ ଚାପାନ୍ତରିତ କୋଣ ଏଇଟା ଆଉ ଏଇଟା ଦେଖିପାରୁଥିବ। ଏଇ ଯୋଉ କୋଣ, ଏଇ ଚାପର ଏ କୋଣ ଏ କୋଣ ହେଲା ବିପରୀତ ଚାପାନ୍ତରିତ କୋଣ। ଏବଂ ମୁଁ କହିବି ଦେଖ, ଏପଟ ଚାପ ଦେଖ, ବି ଡି ଚାପର ଏଇ କୋଣ ଏ କୋଣ ବି ଦେଖିପାରୁଛ। ବି ଡି ର ଏଇଟା ବି ଏ ଡି ଆଉ ବି ସି ଡି ଦିଟାଙ୍କ କୋଣ ସମାନ। ତାହେଲେ ଦେଖିପାରୁଛ, ଏଇଟା ସହିତ ଏଇଟା ସମାନ ଜାଣିଥିଲେ, ଏବେ ପାଇଲେ ଏଇ କୋଣ ସହିତ ଏ କୋଣ ସମାନ, ଅର୍ଥାତ୍ ବି ଡି ସହିତ ଡି ସି ସମାନ। ତାହେଲେ ଏଇଟା ହେଇଯିବ ପିଲେ ବି ଡି ସି ତ୍ରିଭୁଜ, ବି ଡି ସି ସମବାହୁ ତ୍ରିଭୁଜ ହେଇଯିବ, ସମଦ୍ୱିବାହୁ ତ୍ରିଭୁଜ ହେଇଯିବ ପିଲେ। ମନକ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ, ହେଲା କି? ବର୍ତ୍ତମାନ ଆସିବ 39 ନମ୍ବର କ୍ୱେଶ୍ଚିନ୍। ପିଲେ ବୁଝିବା ଚେଷ୍ଟା କର, ବହୁତ ସହଜରେ ଆମେ ବୁଝୁଛେ। 39 ନମ୍ବର କ୍ୱେଶ୍ଚିନ୍ ଦେଖ କଣ ଦିଆଯାଇଛି ନା ଗୋଟେ ଚିତ୍ର ଦିଆଯାଇଛି। ଦେଖ, ଏମିତିକା 39ରେ ଚିତ୍ର ଅଛି, ହେଲା କି? ଚିତ୍ର ଦେଖିପାରୁଛ, ହେଲା କି? ଏମିତିକା ଅଛି ଏ ବି ସି ଡି, ଏଟା ହେଲା ପିଲେ ଆମର ପି ଦେଇଛି, ହେଲା କି? ଚିତ୍ର ଏହା ଅଛି। କ୍ୱେଶ୍ଚିନ୍ ଅଛି ଏ ସି ଚାପ, ଦେଖ, ଏ ସି ଚାପ ମନକ କ୍ୱେଶ୍ଚିନ୍ ଅଛି, ଏ ସି ଚାପର ଡିଗ୍ରୀ ପରିମାପ ଅଛି କେତେ ପିଲେ ନା 80, ଏବଂ ବି ଡି ଚାପର ଡିଗ୍ରୀ ପରିମାପ ଅଛି ପିଲେ 30, ହେଲା କି? ଏହା ଦେଇଛି। ଆଚ୍ଛା, ଏ ସି ଚାପ କଥା କୁହାଯାଇଛି ମାନେ ଏଇ ଚାପର ଡିଗ୍ରୀ ପରିମାପ ମୁଁ ଯଦି ୟାକୁ ଲଗେଇଦେଲି, ଏଠି ଏ ବି ଲଗେଇ ଦଉଛି, ମନକ ଏଇ ଚାପ ଡିଗ୍ରୀ ପରିମାପ କଲେ ଏଇ ଚାପର କେନ୍ଦ୍ରସ୍ଥ କୋଣ ଲାଗେ ତ 80। ମୁଁ କହିବି ଏଇଟା ବିପରୀତ ଚାପାନ୍ତରିତ କୋଣ କେତେ ହେଇଯିବ? ଦେଖ, ଏଇ ଚାପର ବିପରୀତ ଚାପାନ୍ତରିତ କୋଣ ଏଇ ଚାପର ଅଧା, ଏଇଟା ହେଲା କେତେ? 80। 80ର ଅଧା ଏଇଟା କେତେ ପାଇବା? ନିଶ୍ଚିନ୍ତ ଭାବେ ପିଲେ ଏଇଟା 40 ପାଇଯିବା, ଆମେ ପଢିଛେ ଆଗରୁ, ହେଲା କି? 40। ଏବଂ ଏଇଟା ଦେଇଥିଲା ଦେଖ, ଏଇଠି ବିଡି ଦେଇଥିଲା, ବିଡି ଚାପ ଦେଇଛି କେତେ? 30। ଏଇ ଚାପ ତାହେଲେ ଏପଟ ଚାପର ଏଇ ବିପରୀତ ଚାପ ଡିଗ୍ରୀ ପରିମାପ ବା ଏଇ ଯୋଉ କୋଣ କହିବା, ଏଟା କଣ ଅଛି ନା ଏଇ ଚାପର ଅର୍ଦ୍ଧେକ, ଏଟା 30, 30ର ଅର୍ଦ୍ଧେକ କେତେ ପାଇଲ? 15, ହେଲା କି? ତାହେଲେ ପଚାରିଛି କଣ ପିଲେ ନା ପଚାରିଛି ଏଠି ପି ର କୋଣ କେତେ। ଦେଖ ପିଲେ, ଏଇ ଯୋଉ ତ୍ରିଭୁଜ ଦେଖିପାରୁଛ ବି ପି ସି, ଏଇ ତ୍ରିଭୁଜ ଦେଖିପାରୁଛ ନା ବି ପି ସି, ଏଇଠୁ ଏଇଟା ହେଲା ବହିସ୍ଥ କୋଣ। ବହିସ୍ଥ କୋଣ ଯୋଉ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ସମଷ୍ଟିତ ସମାନ, ହେଲା କି? ତାହେଲେ ଏଇଟା 40, ଏଇଟା କେତେ ହେଇଥିବ? 40 ମାଇନସ୍ 15 କେତେ ହେଇଥିବ ପିଲେ ନା 25। ଏଠି ପାଇଲ ପି ର ଭ୍ୟାଲୁ ହେଲା କେତେ ନା 25। ଅପସନ ନମ୍ବର ବି ହବ ଆନ୍ସର। ଦେଖିପାରୁଥିବ option number B correct answer ହବ, option number B. 40 number question ବୁଝିବା କି ପିଲେ? 40 ନମ୍ବର କ୍ୱେଶ୍ଚିନ୍ କରିବା ଆମେ। 40 ନମ୍ବର କ୍ୱେଶ୍ଚିନ୍ ଦେଖ, 40 ନମ୍ବର କଣ କୁହାଯାଇଛି ଦେଖ। 17 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ଜ୍ୟା, ମାନେ ଗୋଟେ ବୃତ୍ତ ଦେଇଛି। କେତେ ନମ୍ବର ଏଇଟା ପିଲେ ନା 40 ନମ୍ବର। 17 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଗୋଟେ ବୃତ୍ତ ଦେଇଛି, ବୃତ୍ତ ଅଙ୍କନ କଲେ ଏ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଛି? 17। ଭଲସେ ଦେଖ, 17 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଏବଂ ଜ୍ୟା ଗୋଟେ ଦେଇଛି 30, ହେଲା କି? ଏଇ ଜ୍ୟା ମନେକର ଏ ବି, ଏଇ ଜ୍ୟାର ଦୈର୍ଘ୍ୟ ହେଲା 30 ଏବଂ ବ୍ୟାସାର୍ଦ୍ଧ କହିଲେ ବୃତ୍ତର କେନ୍ଦ୍ର ଓ ନେଇଛେ, ଲଗେଇ ଦେଇ ଏଇଟା ହେଲା ପିଲେ 17, ହେଲା କି? ଏତିକି ହେଲେ ସେ ପଚାରିଛି ବୃତ୍ତର କେନ୍ଦ୍ରଠାରୁ ଜ୍ୟାର ଦୂରତା, ଏତିକି ଦୂରତା କେତେ? ଦେଖ, ଏଇଟା ପଚାରିଛି, ଏଇଟା ଟୋଟାଲ 30, 30ର ଅଧା ଏଇଟା ଆମେ ଜାଣିଛେ, ଏଇଟା ପିଲେ 15। ତାହେଲେ ପିଲେ ପାଇଲେ ଏଇଟା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଏଇଟା ଦେଇ ସି ଦେଇଥିବା, ଓ ସି କେତେ ହେଇଯିବ ନା କର୍ଣ୍ଣ ଯେ କେତେ ଓ ଏ ର ସ୍କୋୟାର ମାଇନସ୍ ଏଇଟା ହେଲା 15ର ବା ଏଠି ଓ ଏ ସି ର ସ୍କୋୟାର ରୁଟ୍ ଓଭର। କିମ୍ବା ଜାଣିଛେ ପିଲେ, ହେଲା କି? ଏଟା 17ର ସ୍କୋୟାର, ଏଟା ହେଲା 15ର ସ୍କୋୟାର ରୁଟ୍ ଓଭର, ହେଲା କି? ଏଠି କେତେ ହେଲା ପିଲେ ଆମେ ଜାଣିପାରିବା 17 ସ୍କୋୟାର 2 8 9, ଏଟା 225, ଏଟା ହେଲା କେତେ ହେଇଯିବ ପିଲେ? 64ର ବର୍ଗମୂଳ 8 ପାଇବା, ହେଲା କି? ମନେକ ଆନ୍ସର ହବ ଏଟା 8 ହେଇଯିବ, ହେଲା କି? ନହେଲେ ଜାଣିଛ ଯଦି ପିଥାଗୋରସ ତ୍ରୟୀ ପକେଇଦବା, 8 15 17 ଏ ଦିଟା ଅଛି, ଆନ୍ସର ଏଇଟା ହବ। କିମ୍ବା 3 4 5 ଥିବ, ଯେକୌଣସି ଦିଟା ଥିବ ଆଉ ଗୋଟେ ଆନ୍ସର ହବ, ହେଲା କି? ଥିବ ଯଦି 6 8 6 10, ଯେକୌଣସି ଦିଟା ଦେଇଥିଲେ ଅନ୍ୟଟି ଆନ୍ସର ହବ। ପିଥାଗୋରସ ତ୍ରୟୀ ଅନୁସାରେ ଏ 17 15 ପାଇଥିଲେ ଆଉ ଗୋଟେ ଆନ୍ସର ହବ 8, ବୁଝିପାରୁଛ? ତାହେଲେ 41 ନମ୍ବର କ୍ୱେଶ୍ଚିନ୍ ଆସିବା ପିଲେ, ଭଲସେ ଦେଖ। 41 ନମ୍ବର କ୍ୱେଶ୍ଚିନ୍ 41 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, ଏକ ବୃତ୍ତରେ 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଜ୍ୟା। ହେଲେ ଭଲସେ ବୁଝିବା ଚେଷ୍ଟା କର। ଏକ ବୃତ୍ତ ଅଙ୍କନ କରୁଛେ ଆମେ, ହେଲା କି? 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଜ୍ୟା, ଜ୍ୟା ଦେଇଛି, ଆର ଦୈର୍ଘ୍ୟ ହେଲା କେତେ ନା 16, ହେଲା କି? ଜ୍ୟା ହେଲା କି ଏକ ବ୍ୟାସାର୍ଦ୍ଧ CP ଦ୍ୱାରା, ମନେକ ବ୍ୟାସାର୍ଦ୍ଧ CP ଦ୍ୱାରା, ମନେକ ଡି ବିନ୍ଦୁରେ ବ୍ୟାସାର୍ଦ୍ଧ CP ଦ୍ୱାରା, CP ଦ୍ୱାରା ଡି ବିନ୍ଦୁରେ କ'ଣ ହେଇଛି ପିଲେ ନା ଡି ବିନ୍ଦୁରେ ସମଦ୍ୱିଖଣ୍ଡ ହୁଏ, ହେଲା କି? ସମଦ୍ୱିଖଣ୍ଡ ହୁଏ। ଦେଖ ପିଲା, ସମଦ୍ୱିଖଣ୍ଡ ଏଇଟା ଅଛି। ହେଲେ ସେ ପଚାରେ ଡି ର ଦୈର୍ଘ୍ୟ କେତେ? ଦେଖ ପିଲେ, ଟୋଟାଲ ହେଲା 16, 16ର ଅଧା ହେଲା ଏଇଟା 8 ହେଇଥିବ ନିଶ୍ଚିନ୍ତ ଭାବରେ, ହେଲା କି? ଏବଂ ବ୍ୟାସାର୍ଦ୍ଧ ଦେଇଛି କେତେ ଦୈର୍ଘ୍ୟ ଅଛି, କ୍ୱେଶ୍ଚିନ୍ ଅଛି ବ୍ୟାସାର୍ଦ୍ଧ ହେଲା 10, ହେଲା କି? ପିଲେ, ଟିକେ ପୂର୍ବରୁ କହିଛି ଆମର ପିଥାଗୋରସ ତ୍ରୟୀ ଅନୁସାରେ ଏଇଟା ସମକୋଣୀ ତ୍ରିଭୁଜ ଅଛି, ମାନେ 6, 8, 10 ହବା କଥା ତ୍ରୟୀ ତିନିଟା ମୂଲ୍ୟ। ଯଦି 8 ପାଇଲ, 8 ପାଇଲ, 10 ପାଇଲ, ନାହିଁ କୋଉଟା 6, ତ ଏଇଠୁ ଏତିକି ଗଲେ କେତେ ହେଲା ନା CD ପାଇଲେ ଏଠି ପିଲେ ଆମର 6 ସେଣ୍ଟିମିଟର। କିନ୍ତୁ ପଚାରିଛି ପିଲେ DP, DP ଯେ କ'ଣ ଟୋଟାଲ ଏତିକି ପିଲେ ଏତିକି ପାଇଯିବା, ହେଲା କି? ଆମର CP ପିଲେ କେତେ ଅଛି ନା 10 ମାଇନସ୍ 6, ଆନ୍ସର ପାଇବା 4। ବୁଝିପାରୁଛ? ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା, 42 ନମ୍ବର କ୍ୱେଶ୍ଚିନ୍। ଏଠି ଦେଖ, 42 କ'ଣ ଅଛି ନା, ଏକ ଗୋଟିଏ ବୃତ୍ତରେ ଦୁଇଟି ସମାନ୍ତର ଜ୍ୟା, ଗୋଟେ ବୃତ୍ତ ନେଇଛେ ଫାଷ୍ଟ, ହେଲା କି? ଗୋଟେ ବୃତ୍ତର ଦୁଇଟି ସମାନ୍ତର ଜ୍ୟାର ଦୈର୍ଘ୍ୟ ଦେଇଛି 24 ଗୋଟେ, 10 ଗୋଟିଏ, ହେଲା କି? ଏବଂ ଜ୍ୟାଦ୍ୱୟ କେନ୍ଦ୍ରର ଏକ ପାର୍ଶ୍ୱରେ ଅବସ୍ଥିତ। କେନ୍ଦ୍ର ପାଇଲ, ଗୋଟାଏ ଜ୍ୟା ଏଇଟା, ଆଉ ଗୋଟେ ଜ୍ୟା ହବ ଏମିତିକା।